ସାରଥି ବାବାଙ୍କର ଆଜି କିଛି ଅମୃତ ବାଣୀ ଶୁଣି ମୋତେ ବହୁତ ଭଲ ଲାଗିଲା। ସେ ଯାହା ବି କହୁଛନ୍ତି, ଯାହା ବି କହିଛନ୍ତି, 100% ସତ କଥା ଏ ସମାଜରେ ଆଜି ଘଟୁଛି। ଆଉ
ଭଗବାନ ଦେଲେ। ଭଗବାନ ଯଦି ଦୁଃଖ ଦେଲେ, ଭଗବାନ ସୁଖ ଛାଁ ଦେବେ। ହଁ, ଇଏ ସତ୍ୟ ଭାଇ। ଯିଏ ହରିର ଲୋକ, ଯିଏ ପ୍ରଭୁର ଲୋକ, ସିଏ ବାର ବାର
ସାରଥି ବାବାଙ୍କର ଭକ୍ତମାନେ ଏତେ ବହୁତ ସାରା ହେଲ୍ପ କରୁଛନ୍ତି, ନ୍ୟୁଜ୍ ଦେଖାଉଛି ଗାଁରେ ଯାଇ ଗରିବ ଲୋକମାନଙ୍କୁ। ତ ଆପଣମାନେ ଗୋଟେ କାମ କରନ୍ତୁ, ବାବାଙ୍କୁ ଯିଏ ବି ଫସେଇଛି, ଯିଏ ବି ଏତେ ପ୍ଲାନ୍ କରିକି ଫସେଇକି ଆଜି ତାଙ୍କୁ ଦଣ୍ଡ ଭୋଗ କରିବାକୁ ପଡ଼ିଛି, ତ ତାକୁ ଖୋଜିବାକୁ ଚେଷ୍ଟା କରନ୍ତୁ।
ଦୁଃଖ ପାଇବ, ନିଶ୍ଚିତ ଭାବେ ଦୁଃଖ ପାଇବ, କିନ୍ତୁ ଏ ଦୁଃଖରେ ତାର ଉତ୍ଥାନ ଅଛି।
ଆପଣମାନେ ହିଁ ଚାହିଁଲେ ସତର ସନ୍ଧାନ ଖୋଜିକି ବାହାର କରିପାରିବେ।
ଆମେ ଯୋଉ ଦୁଃଖ ପାଇବା, ଆ ପଛରେ ରହସ୍ୟ ଅଛି। ତାକି ଆମର କଳମୁଷକୁ ମୁଁ ଏକ ଦଫା କହିଥିଲି ବି, ଏକ ଘା ହେଇଯାଇଛି, ତ ଘାକୁ ଆମେ ଲୁଚେଇକି ରଖିବା।
ଆଗାମୀ ପିଢ଼ିରେ ମୁଁ ଯୁବ ନ୍ୟାୟ ସଂଘ ଖୋଲିବାକୁ ଯାଉଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବାକୁ ଚାହୁଁଛି।
ତ ସେ ଘାକୁ ଡକ୍ଟର ସହିତ ପରାମର୍ଶ କରିବାନି, ତ ସେ ଘା ପଚିଯିବ, ଭିତରେ ଭିତରେ କ୍ୟାନ୍ସର ହେଇଯିବ। ତ କୌଣସି ବିଦ୍ୱାନ ଡକ୍ଟରକୁ ଦେଖେଇଲେ ଡକ୍ଟର ଦେଖିବ, ଡକ୍ଟର କହିବ, ଦେଖ ବାବା, ଇଏ ତୋର ରୋଗ ଭାରି ଡେଞ୍ଜର, ଆକୁ ଜ୍ୟାଦା ଡେରି କଲେ ଅସୁବିଧା ହେଇପାରେ, କାରଣ ଇଏ ଆଉ ଅଳ୍ପ ଦିନ ଗଲେ କ୍ୟାନ୍ସର ହେଇଯିବ। Cancer is not curable disease, cure ହବନି। ତେଣୁ ଏବେଠୁ ଗୋଟେ କାମ କର, ଆକୁ ଅପରେସନ କରି ପସ୍ ଗୁଡ଼ା ବାହାର କରିଦେ। ତ ଆମେ ଡକ୍ଟରଙ୍କୁ କହିଲୁ, ଡକ୍ଟରକୁ ଘା ଦେଖେଇଲୁ, ତ ଡକ୍ଟର କ'ଣ କରିବ? ଆମକୁ ଲୋକାଲ ଆନେଥେସିଆ ଦଉ ୟା ଯୋ ବି କରୁ, ଚିପିକି ବାହାର କରିବ। ଯେତେବେଳେ ଡକ୍ଟର ଚିପି ଆମକୁ କଷ୍ଟ ହୁଏ, ଚିପି ସାରିଲା ପରେ ବିଭିନ୍ନ ରକ୍ତ ବାହାରିଲା ପରେ, ବିଭିନ୍ନ ଅପରିଷ୍କାର ବାହାରିଲା ପରେ ଦରଜ ହୁଏ। କିନ୍ତୁ ମାନ୍ୟବର, ସେ ଦରଜ କିଛି ଦିନ ପରେ ଆଣ୍ଟିବାୟୋଟିକ୍ ଦେଇଥାଏ ବା ବିଭିନ୍ନ ମେଡ଼ିସିନ ଦେଇଥାଏ, ପେନକିଲର ମେଡ଼ିସିନ ଦେଇଥାଏ, ଶୁଖିବା ପାଇଁ ଇଞ୍ଜେକ୍ସନ ଦେଇଥାନ୍ତି, ଶୁଖିଯାଏ, ଭଲ ହେଇଯାଏ। ସେଇ ସମୟରେ ଯେଉଁ କଷ୍ଟଟା ହୁଏ, ଏଥିରେ ଡକ୍ଟରର ସ୍ୱାର୍ଥ କିଛି ନଥାଏ। ଡକ୍ଟର ଚାହେଁ ମୋ ମରିଜ, ମୋ ପେସେଣ୍ଟ ମୋ ପାଖକୁ ଆସିଛି, ମୁଁ କେମିତି ଭଲ କରିବି। ଡକ୍ଟର ଭଲ କରିଦେଲା ପରେ ଆମେ ସୁସ୍ଥ ହେଇଯିବା। ତେଣୁ ବେଳେବେଳେ ଭଗବାନ କ'ଣ କରନ୍ତି? ଆମର କିଛି କର୍ମ ଅନୁସାରେ ଫଳ ଦେଇଥାନ୍ତି, ଯେଉଁ କର୍ମର ଫଳ କି ଆମକୁ ଭୋଗିବା ପାଇଁ ପଡ଼େ। ଲୋକାଲ ଆନାଥେସିଆ ଦେଇଦିଅନ୍ତି, ତାକି ଆମକୁ କମ୍ କଷ୍ଟଟା ହବ, କଷ୍ଟ ହବ, କମ୍ କଷ୍ଟ ହବ। ସେଥିପାଇଁ ଭଗବାନଙ୍କୁ ଧରିଲେ କ'ଣ ହୁଏ ନା, ଭଗବାନ ତମର ପାପକୁ ଯେତେବେଳେ ବାହାର କରିବେ, ସେତେବେଳେ ଦୁଃଖ ଆସେ, କଷ୍ଟ ଆସେ। ତମେ ସେତେବେଳେ କ'ଣ କରେ? ଡକ୍ଟରକୁ କାଟିଲା, ଇଞ୍ଜେକ୍ସନ ହୋ, ଲୋକାଲ ଆନାଥେସିଆ ଦିଅ, ୟା ଅପରେସନ ପରେ ମଧ୍ୟ ପେନ୍ ହେଉଛି, କହିବ ଡକ୍ଟର। ମଣିଷ ମଧ୍ୟ ଯେତେବେଳେ ଦୁଃଖ ଆସେ, ଏ ଦୁଃଖ ସେ ହିଁ ଦେଇଛି। କାହିଁକି ଦେଇଛି ନା, ପୁଣି ମୂଳକୁ ନେଇଗଲି, ଆମେ ଆମର ଚରିତ୍ର, ଆମର କର୍ତ୍ତବ୍ୟ ଆମେ ଭୁଲି ଯାଉଛୁ। ଆମେ କର୍ତ୍ତବ୍ୟ ଭୁଲି ଯାଉଛୁ। ଯାହା ମୂଳକୁ ନେଇଗଲି ଯେ ଆମେ 2 ଦିନର ଜିନ୍ଦଗି ଆସୁ, ପୁଣି ମୂଳକୁ ନେଇଗଲି, 2 ଦିନର ଜିନ୍ଦଗି ଆସିବୁ। ସକାଳେ ସୂର୍ଯ୍ୟ ଉଦୟ ହେଲା, ଅସ୍ତ ହବ ସନ୍ଧ୍ୟାରେ। ସିଡ଼ିରେ ଚଢ଼ିଲ, ଓହ୍ଲିବା ପାଇଁ ପଡ଼ିବ। ଚନ୍ଦ୍ରମା ବଢି ବଢି ପୂର୍ଣ୍ଣି ହୁଏ, ତାପରେ ଅମାବାସ୍ୟା ହୁଏ। ସେଇଭଳି ଭାଇ, ଆମେ ବଢିଛି, ପୁଣି ଛିଡ଼ିବା। ଆମେ ଆଜି ଏଠି ଜନ୍ମ ହେଇଛେ, କାଲି ଆଉ କୋଉଠି ଜନ୍ମ ହବା। ଯୋଉ ଯେତିକି ଦିନ ପାଇଁ ଆସୁ, ଭଲ କାମ କରିବା।